हेलो स्टूडेंट्स, आप सभी लोग का स्वागत है हमारे चैनल पे। ହରେ କୃଷ୍ଣା। ପିଲାମାନେ, ଆଜିର ଭିଡ଼ିଓର କରିବାର ମୁଖ୍ୟ କାରଣ ହେଲା ବହୁତ ପିଲାମାନେ ଡାଉଟ୍ ପଚାରି ଚାଲିଛନ୍ତି କି ଦେଖ, ମୁଁ ତୁମମାନଙ୍କୁ ଡାଉଟ୍ ଆଗେ ଦେଖାଇ ଦେଉଛି, ତାପରେ ତୁମମାନେ କହିବ କେଉଁ ଟପିକ୍ ଉପରେ ଭିଡ଼ିଓ ଆମେ କରିବା। ହେଲା, ତୁମେ ତ ଦେଖି ସାରିବଣି ନାଁରୁ କେଉଁ ଟପିକ୍ ଉପରେ ଭିଡ଼ିଓ ଅଛି। ତ ଗୋଟେ ପିଲାଟା ପଚାରିଛି, ସାର୍ SCBC ପିଲାଙ୍କ ପାଇଁ କେତେ ଖର୍ଚ୍ଚ ହେବ? ପିଲାମାନେ, ଡିପ୍ଲୋମାରେ SCBC ଆଉ ହେଲା ଜେନେରାଲ, ଯେଉଁଟା କହୁଛନ୍ତି UR, unreserved category, ହେଲା UR ଲେଖା ହେଇଥିବ, ନହେଲେ SCBC, ସେ ପିଲାମାନଙ୍କ ପାଇଁ ଆଉ OBC ପିଲାମାନଙ୍କ ପାଇଁ ପ୍ରାୟ ସେମ୍ ହେଲା କଲେଜ ପଇସା। କିନ୍ତୁ SC ST ଆଉ ଗୋଟେ ନୂଆ ବାହାରିଛି ପିଲାମାନେ, EWS certificate. EWS certificate ଯେଉଁମାନେ ଜେନେରାଲ ହେଇଥିବେ, ଜେନେରାଲ ମାନେ OBC ଭିତରେ ବି ଯାଉଛନ୍ତି ହେଇଥିବେ, କିନ୍ତୁ ତାଙ୍କର ବାପା ମାଆଙ୍କର ଆନୁଆଲ୍ ଇନକମ୍ କମ୍ ଥିବ, ସେମାନେ ହିଁ ବାହାର କରିପାରିବେ EWS certificate. ତୁମ ତହସିଲ ଅଫିସରେ ବାହାରୁଛି, ତୁମମାନେ କଣ୍ଟାକ୍ଟ କରି ବାହାର କଲେ ବହୁତ ସୁବିଧା ବି ମିଳୁଛି ଏଥିରେ। ଯଦି ତୁମମାନେ ଜେନେରାଲ ଅଛ, ତାହେଲେ ତ ନିଶ୍ଚୟ EWS ବାହାର କରିବା କଥା। ହେଲା, ଏଇ UR, SCBC ଆଉ OBCରେ ଫି ଷ୍ଟ୍ରକ୍ଚର ସେମ୍ ରହୁଛି। EWSରେ ତାଠାରୁ ଟିକେ କମ୍, ଆଉ SC ST ପିଲାମାନଙ୍କ ପାଇଁ ତାଠାରୁ ଟିକେ କମ୍। ଆମେ ଆଜି ଦେଖିବା ଏଇ ଯେଉଁ ତିନିଟା କାଟାଗୋରୀ ମେନ୍ ମେନ୍ ବଡ଼ ବଡ଼ କାଟାଗୋରୀ ଅଛି, ଆଉ ତା ଦେହରେ କେତେ କେତେ ଷ୍ଟ୍ରକ୍ଚର ନେଉଛନ୍ତି ଆଡ଼ମିସନ୍ ପଇସା। ତିନି ପ୍ରକାର ପଇସା ପିଲାମାନେ ଅଛି। ଆଡ଼ମିସନ୍ ଗୋଟେ, ଗୋଟେ ହେଲା ହଷ୍ଟେଲ ଚାର୍ଜ, ଆଉ ଗୋଟେ ହେଲା ପିଲାମାନେ ତୁମର ମେସ୍ ଚାର୍ଜ, ମାନେ ଖାଇବାର ଯେଉଁ କ୍ୟାଣ୍ଟିନ୍ ଚାର୍ଜ। ତିନିଟା ଚାର୍ଜ ତୁମର ରହିବ। ଆମେ ୟା ବିଷୟରେ ବି ଆଜି ଡିସ୍କସନ୍ କରିବା। ହେଲା, ତାହେଲେ ଫାର୍ଷ୍ଟ ଡାଉଟ୍ କ୍ଲିୟର ହେଇଗଲା ସଞ୍ଜିତ ଦାସ। ତାପରେ ହେଲା ସ୍ୱାଗତିକା ପତି। ସ୍ୱାଗତିକା ପତି କ'ଣ ପଚାରିଛନ୍ତି ଦେଖ ନା, ଆଫ୍ଟର ମାଟ୍ରିକ ଏକ୍ଜାମ୍, ସେ ମାନେ ଫ୍ରେସର ପିଲା, ସିଏ କହୁଛନ୍ତି କି ସାର୍, ବୋସ୍ କଲେଜର ଫାଷ୍ଟ କଟଅଫ୍ କେତେ ମାର୍କ ନେଉଛନ୍ତି? ଫାଷ୍ଟ କଟଅଫ୍ ବୋସ୍ର ଦେଖିବା ପାଇଁ ହେଲେ ତୁମମାନେ ବୋସ୍ର ନୁହଁ ତ ସାମ୍ସ ଓଡ଼ିଶା ୱେବସାଇଟ୍କି ଯିବ। ୱେବସାଇଟ୍ ଗଲା ପରେ ସେଠି କଟଅଫ୍ ସେକ୍ସନ୍ ଗୋଟେ ଥିବ, କଲେଜ କଟଅଫ୍ ବା କଲେଜ ଇନଫର୍ମେସନ୍, ତା ତଳେ କଲେଜର କଟଅଫ୍ ଥିବ। ସେଠି କଟଅଫ୍ରେ କ୍ଲିକ୍ କରିକି ଚଏସ୍ କରିବ ହେଲା district Cuttack, Bose college, first round, fresher କି ଲାଟେରାଲ୍ କି IT ପିଲା, ITI ପିଲା, ତମେ ମାରିକି ଦେଖିପାରିବ କଟଅଫ୍ କେତେ। କଟଅଫ୍ର ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ତୁମମାନେ ଦେଖିପାରିବ ସେଠୁ ଯାଇକି। ହେଲା, ଇଏ ଥିଲା ତିନି ଜଣଙ୍କର ଡାଉଟ୍। ପ୍ରାୟ ସମସ୍ତଙ୍କ ଡାଉଟ୍ ଆଗେ ନେଇଯିବା। ହେଲା, ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ପଲିଟେକ୍ନିକ୍ କଲେଜରେ କେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଛନ୍ତି ସାର୍ ରିପ୍ଲାଏ। ଦେଖ, ପ୍ରାୟତଃ ଡିପ୍ଲୋମା ପଲିଟେକ୍ନିକ୍ କଲେଜ କଥା ଗୋଟେ ଷ୍ଟେଟ୍ SCTEVT ନା ଏଇଭଳିଆ ଗୋଟେ ୱେବସାଇଟ୍ଟେ ଅଛି। ହେଲା, ସେଥିରେ ସବୁ ପ୍ରକାର ତୁମର ଡିପ୍ଲୋମାର ଯେତେକ କଲେଜର ର୍ୟାଙ୍କ ଦିଆହେଇଛି, ଷ୍ଟ୍ରକ୍ଚର ଦିଆହେଇଛି, ମାର୍କ ଯେଉଁ ବାହାରୁଛି ସେଥିରେ ବି ଆସୁଛି ପିଲାମାନେ। ହେଲା, କେତେ ଟଙ୍କା ଲାଗୁଛି 3 ବର୍ଷରେ, ପ୍ଲିଜ୍ ଭିଡ଼ିଓ ବନାନ୍ତୁ, ମମତା ସାହୁ କହିଥିଲେ 2 ୱିକ୍ ତଳେ। ହେଲା, ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି, ଏସବୁ ପୁରୁଣା ଭିଡ଼ିଓରେ ମୋର କମେଣ୍ଟ ଆସିଥିଲା କେତେ ଟଙ୍କା ଲାଗୁଛି 3 ବର୍ଷରେ। ଆଜି ହିଁ ତାରି ଉପରେ ଆମେ ଭିଡ଼ିଓ ସେକ୍ସନଟି କରିବା। ହେଲା, ତାହେଲେ ପିଲାମାନେ ଭିଡ଼ିଓ ସେକ୍ସନ ଆଜି କାହା ଉପରେ ରହିବ ଦେଖ। ହେଲା, ଭିଡ଼ିଓ ସେକ୍ସନ କାହା ଉପରେ ରହିବ? ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜରେ 3 ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହୁଏ, ହଷ୍ଟେଲ ଆଉ ଖାଇବା ଖର୍ଚ୍ଚ କେତେ ଟଙ୍କା। ହେଲା, ହଷ୍ଟେଲ ଆଉ ଖାଇବା ଖର୍ଚ୍ଚ କେତେ ଟଙ୍କା। ତାହେଲେ ପିଲାମାନେ ଦେଖ, ମୁଁ ତୁମକୁ କେତେକ କଲେଜର ଫି ଷ୍ଟ୍ରକ୍ଚର ଦେଖେଇବି, ତୁମେମାନେ ଦେଖିକି ଅନୁମାନ ଲଗେଇବ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ଯାଉଥିବ। ପ୍ରାୟ ପ୍ରତ୍ୟେକ କଲେଜରେ ସେମ୍ର ଆଡ଼ମିସନ୍ ପଇସା ଅଛି, କିନ୍ତୁ କଲେଜକୁ ଗଲା ପରେ ଯଦି ତୁମର ବ୍ରାଞ୍ଚରେ କିଛି ମାନେ ତୁମେ ଧର ଇଲେକ୍ଟ୍ରିକାଲ କି ମେକାନିକାଲ କି IT କି କମ୍ପ୍ୟୁଟର ସାଇନ୍ସ, ସେ ବ୍ରାଞ୍ଚରେ ଯଦି ଅଳ୍ପ କିଛି ଏକ୍ସଟ୍ରା ଟଙ୍କା ନେବେ, ତାହେଲେ ସେଇଟା ତୁମକୁ କୁହାହେବ। ବୁଝିପାରିଲ ନା ନାହିଁ? ତୁମେ ଏବେ ଫର୍ମ ଆପ୍ଲାଏ କରିସାରିଥିବ। ଫର୍ମ ଆପ୍ଲାଏ ପରେ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିବ, ଯେଉଁମାନଙ୍କ ଫାଷ୍ଟ ସିଲେକ୍ସନ୍ ଆସିବ ସେମାନେ ପାର୍ଟ ଆଡ଼ମିସନ୍ ପଇସା ଦେବେ ଅନଲାଇନ୍ରେ। ହେଲା, କିଛି ଅଧା ପଇସା ଦେଇକି ସିଟ୍ କନଫର୍ମ କରିବ ସେ କଲେଜରେ। ଅଧା ପଇସା କେଉଁଠି ଦେବ? ସାମ୍ ଓଡ଼ିଶାରେ ଲଗ୍ଇନ୍ କରିବ, ପାସୱାର୍ଡ଼ ଦେବ, ତୁମର ID password ଦେଇକି ଲଗ୍ଇନ୍ କଲା ପରେ ତୁମର ସେଠି ଥିଲା ଫାଷ୍ଟ ଆଲଟମେଣ୍ଟ ଲେଟର୍ ଆସିବ ସେ କଲେଜରୁ, ତା ଆଗକୁ ପାର୍ଟ ପେମେଣ୍ଟ ଲେଖା ହେଇଥିବ। ପାର୍ଟ ପେମେଣ୍ଟରେ ମାରିକି ତୁମେମାନେ ଅଧା ପଇସା ଦେଇକି ଆଡ଼ମିସନ୍ର ଯେତିକି ପଇସା ତା'ର ବୋଧେ ପାର୍ଟ ମାନେ ଅଧା ବୋଧେ ନେଉଛନ୍ତି, କି ଆର ବର୍ଷ ଅଧା ନେଇଥିଲେ ଏ ବର୍ଷ ବି ନେବେ ଅଧା। ଅଧା ଦେଲା ପରେ ତୁମମାନଙ୍କୁ ଗୋଟେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ତାପରେ ତୁମମାନେ ସେ କଲେଜକୁ ଯିବ, ଯେଉଁ ଡେଟ୍ ଆଉ ଟାଇମ୍ ଲେଖା ହେଇଥିବ ସେଇ ଟାଇମ୍ରେ ଯାଇ ପହଞ୍ଚିବ, ଯାହା ଜିନିଷ କୁହାହେଇଥିବ ସେୟା ନେଇକି ଯିବ ସେଠିକି। ହେଲା, ଆଉ ଆମେ ଏବେ ମୁଖ୍ୟତଃ ଏ ଭିଡ଼ିଓଟି ହେଲା ପଲିଟେକ୍ନିକ୍ କଲେଜର ଫି ଷ୍ଟ୍ରକ୍ଚର କେତେ ନେଉଛି ତା ବିଷୟରେ ଦେଖାଉଛି। ମୁଁ ବିଭିନ୍ନ ପ୍ରକାର ପଲିଟେକ୍ନିକ୍ କଲେଜ ଯେଉଁଗୁଡ଼ା ଡିପ୍ଲୋମା କଲେଜ ଅଛି, ଗଭର୍ଣ୍ଣମେଣ୍ଟର ଡିପ୍ଲୋମା କଲେଜ ଅଛି ସରକାରୀ, ସରକାରୀ ବହୁବୃତ୍ତି ଅନୁଷ୍ଠାନ ଯେଉଁଗୁଡ଼ିକ ବା ଆମେ ତାକୁ କହୁଛେ ଇଂଲିଶରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ। ବାଲେଶ୍ୱରର ମୁଁ ଦେଖାଉଛି, ଅଲଗା କଲେଜର ବି ଦେଖେଇବି ଫି ଷ୍ଟ୍ରକ୍ଚର ଗୁଡ଼ିକ। ବାଲେଶ୍ୱରରେ ଦେଖ, ଯେଉଁ ପଲିଟେକ୍ନିକ୍ କଲେଜ ଅଛି, ତାର ପିଲାମାନେ ଫି ଷ୍ଟ୍ରକ୍ଚର ଜୁଲାଇ 6, 2021ରେ ଏଇଟା ଅପଡ଼େଟ୍ ହେଇଥିଲା ସାଇଟ୍ରେ। ଦେଖ ଫି ଷ୍ଟ୍ରକ୍ଚର କେତେ। କାଟାଗୋରୀ ହେଲା ଜେନେରାଲ କାଟାଗୋରୀ ପାଇଁ ଆଡ଼ମିସନ୍ ଚାର୍ଜ ନେଉଛନ୍ତି 5800। ସେମିଷ୍ଟାର ଲେଖାଇନି, ମାନେ ସବୁ ସେମିଷ୍ଟାର ପାଇଁ ସେମ୍ ରହିବ 5800 ପିଲାମାନେ। ଆଉ EWS, TFW ଆଉ SC ST ହେଲା ଯଦି ଥିବ ତୁମମାନେ ପିଲାମାନେ, ତୁମମାନଙ୍କ ପାଇଁ ରହିବ ହେଲା କ'ଣ? କଲେଜ ଫି। ଏଇଟା ହେଲା କଲେଜ ଫି ପିଲାମାନେ। ଦେଖ, ଉପରେ ଲେଖା ହେଇଛି ଏଇଟା କ'ଣ? College fee. College fee general ପିଲାଙ୍କ ପାଇଁ 5800 ରହିବ। EWS, TFW, SC ST ସମସ୍ତଙ୍କ ପାଇଁ ରହିବ 3300 ହେଲା। ଆଉ ଜେନେରାଲ ଭିତରେ ପିଲାମାନେ ଆମର OBC ବି ଯାଉଛି, SEBC ବି ଯାଉଛି ହେଲା। ତା ପାଇଁ ନେବନି, ତୁମର ବି ସେଇ 5800 ରହିବ। ମୁଁ ଡିଫରେଣ୍ଟ କଲେଜର ଦେଖେଇବି ହେଲା। ତାପରେ ପିଲାମାନେ ହେଲା ତୁମର ଯଦି ପିଲାମାନେ ଆଉ SC ST ଦେଖ, ଆଉ ଗୋଟେ ଦିଆହେଇଛି SC ST parent annual income less than 2.5 lakh। ଯଦି SC ST category ହେଇଥିବ ଆଉ ବାପା ମାଆଙ୍କର ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ପିଲାମାନେ ବାହାର କରିବ ଆଡ଼ମିସନ୍ ପାଇଁ। ଇନକମ୍ ସାର୍ଟିଫିକେଟ୍ରେ ଯଦି ତୁମମାନେ ଦର୍ଶାଇଥିବ କି ତୁମ ପ୍ୟାରେଣ୍ଟସ୍ଙ୍କର ବା ଫାଦରଙ୍କର 2.5 ଲାଖ ତଳକୁ ଯଦି ଆନୁଆଲ୍ ଇନକମ୍ ଥିବ, ବର୍ଷିକ ଆୟ ଯଦି 2.5 ଲାଖ ତଳକୁ ଥିବ, ତାହେଲେ ତୁମର 800 ଟଙ୍କା ହେବ ପର୍ ଆନମ୍ ଖର୍ଚ୍ଚ SC STଙ୍କ ପାଇଁ ହେଲା। SC ST ପିଲାମାନଙ୍କ ପାଇଁ ଯେଉଁ କାଟାଗୋରୀରେ ଯାଉଛ। ହଷ୍ଟେଲ ପଇସା ପିଲାମାନେ, ହଷ୍ଟେଲ ପଇସା ସମସ୍ତଙ୍କ ପାଇଁ ପ୍ରାୟତଃ ସେମ୍। ହଷ୍ଟେଲ ପିଲାମାନେ ଏଇଟା ତୁମେ ବେଡ଼୍ ଚାର୍ଜ ବୁଝ, ବେଡ଼୍, ଇଲେକ୍ଟ୍ରିକ୍ ଆଉ ୱାଟର ଚାର୍ଜ ହେଲା। ଏତିକି charge general, SC, ST, TW, EWS 3000 per annum। ଆଉ ଖାଇବା ଖର୍ଚ୍ଚ ପିଲାମାନେ ବୋଧେ କ୍ୟାଣ୍ଟିନ୍ର ଏକ୍ସଟ୍ରା ଚାର୍ଜ ନେଉଛନ୍ତି ହେଲା। ବହୁତ କଲେଜରେ ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ତୁମମାନେ ହାତ ଖର୍ଚ୍ଚ ଦେବ ଏକ୍ସଟ୍ରା ଖାଇବା ପାଇଁ। ଖାଇବା ପାଇଁ ତୁମର 1600, 1800, 2100, ସେଠି ଗଲେ ଜଣାପଡ଼ିବ ସେ ଏରିଆ ହିସାବରେ। ତୁମେ ଯଦି ଭୁବନେଶ୍ୱରରେ ଜାଗାରେ ପଡ଼ିବ, ନିହାତି 1800 2100 ଟଙ୍କା ଖାଇବା ତୁମର ମାସକୁ ଯିବ ହେଲା। ତାହେଲେ ପିଲାମାନେ ଇଏ ଗୋଟେ କଲେଜରେ ଦେଖିଲ। ତାପରେ ନେକ୍ସଟ 3 ବର୍ଷକୁ ଆମେ ହିସାବ କରିବା। ତୁମେ ଆଗେ କଲେଜ ଦେଖିସାର ହେଲା। ଇଏ ଦେଖ, ଏଇ ଆଉ ଗୋଟେ କଲେଜର ଦିଆହେଇଛି। ଆଉ ଗୋଟେ କଲେଜର ସେଇଭଳିଆ ଦିଆହେଇଛି କ'ଣ? ଜେନେରାଲ ଆଉ OBC ଆଉ SEBC ହେଲା। ଜେନେରାଲ ହେଲା, SEBC ଆଉ OBC, ତାଙ୍କର ହେଲା 5800 କଲେଜ ପଇସା। ଆଉ ପିଲାମାନେ ହେଲା, ରହିଥାଅ ରହିଥାଅ, ହଁ ଦେଖ, ଇଏ ହେଲା ଫାର୍ଷ୍ଟ ଇୟର୍ର ହେଲା 5800 ପିଲାମାନେ ହେଲା। ତାପରେ ହେଲା SC ST ପିଲାମାନଙ୍କ ପାଇଁ ହେଲା କେତେ? 3300, 3300 ପିଲାମାନେ ହେଲା, ମନେ ରଖିଥିବ। ତାପରେ ଇଏ ପିଲାମାନେ ହେଲା ଫାଷ୍ଟ ବର୍ଷର ହେଲା, ଡିପ୍ଲୋମା ଫାଷ୍ଟ ବର୍ଷର 5800। ସେଇଭଳିଆ ସେକେଣ୍ଡ ବର୍ଷର ଦେବ ହେଲା 4900 ରିଆଡ଼ମିସନ୍ ପଇସା। ଆଉ ସେକେଣ୍ଡ ବର୍ଷକୁ SC ST ପିଲାଙ୍କର ରିଆଡ଼ମିସନ୍ ପଇସା କେତେ ହେଇଯିବ? 2400 ଟଙ୍କା। ଆଉ ଇଏ ହେଲା ପିଲାମାନେ ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ, ଯେଉଁମାନେ +2 ସାଇନ୍ସ ପରେ ଡିପ୍ଲୋମା କରୁଛ, ଯେଉଁମାନେ ITI ପରେ ଡିପ୍ଲୋମା କରୁଛ, ସେମାନଙ୍କ ପାଇଁ ଫି ଷ୍ଟ୍ରକ୍ଚର ସେକେଣ୍ଡ ବର୍ଷରୁ ସେମାନେ ପଢ଼ିବେ ଡିପ୍ଲୋମା। ଯେଉଁମାନେ ଦଶମ ପରେ ଡିପ୍ଲୋମା କରୁଛ, ସେମାନେ ଫାଷ୍ଟ ବର୍ଷ ଡିପ୍ଲୋମାରୁ ପାଠ ପଢ଼ିବ ହେଲା। ତାହେଲେ ଲାଟରାଲ୍ ପିଲା ଯେଉଁମାନେ ସେକେଣ୍ଡ ଇୟର୍ରେ ଆଡ଼ମିସନ୍ କରିବେ, ତାଙ୍କର ଆଡ଼ମିସନ୍ ପଇସା 5800 ରହିବ ଜେନେରାଲଙ୍କ ପାଇଁ, SC STଙ୍କ ପାଇଁ 3300। ଆଉ ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ଥାର୍ଡ଼ ବର୍ଷରେ ତୁମେ ଦେବ 4900, 2400। ସେଇଭଳିଆ ତାଙ୍କର ହେଲା first year, second year, third year ପଇସା ଅଛି। ତାହେଲେ ପିଲାମାନେ ତୁମକୁ ବର୍ଷକୁ 5800 ଫାଷ୍ଟ ଇୟର୍ରେ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ପଇସା। ହଷ୍ଟେଲ ପଇସା ତୁମକୁ ଦେବା ପାଇଁ ପଡ଼ିବ କେତେ? 3000, ଜେନେରାଲଙ୍କ ପାଇଁ କହୁଛି। ପୁଣି ସେକେଣ୍ଡ ବର୍ଷକୁ 4900 ଦେବ, ପୁଣି ହଷ୍ଟେଲ ପଇସା 300 ଦେବ, ପୁଣି ଥାର୍ଡ଼ ଇୟର୍କୁ ଗୋଟେ ଚାର୍ଜ ଥିବ, ଆଡ଼ମିସନ୍ ଚାର୍ଜ, ତାର ହଷ୍ଟେଲ ଚାର୍ଜ ଥିବ। ତାହେଲେ ଟୋଟାଲ୍ ଏଇଭଳିଆ ତୁମେ 3 ବର୍ଷକୁ ହିସାବ କରିପାରିବ କେତେ ଟଙ୍କା ତୁମର ହେଉଛି। ମୁଁ କିନ୍ତୁ ଆନୁମାନିକ ଗୋଟେ ଆଭରେଜ୍ ହିସାବ କରିକି ତୁମକୁ ଦେଖେଇବି ହେଲା। ତାପରେ ପିଲାମାନେ ଆମେ ଏଠି ଦେଖିବା ବରଗଡ଼ ପଲିଟେକ୍ନିକ୍ କଲେଜର ହେଲା। ବରଗଡ଼ ପଲିଟେକ୍ନିକ୍ର ସେଇ 5800, ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ ପାଇଁ ପିଲାମାନେ 4900 ନେଉଛନ୍ତି। ଡିପ୍ଲୋମା ଯେଉଁମାନେ 3 ବର୍ଷିଆ ଡିପ୍ଲୋମା କରୁଛ, ମାନେ ଫ୍ରେଶ୍ ଡିପ୍ଲୋମା କୁହାଯିବ, ଯେଉଁମାନେ ଦଶମ ସାର୍ଟିଫିକେଟ୍ ଧରିକି ଯେଉଁମାନେ ଡିପ୍ଲୋମା କରୁଛ। ଆଉ +2 ସାଇନ୍ସ ପରେ ବି ତୁମେମାନେ ଡିପ୍ଲୋମା କରିପାରିବ। ଯେଉଁମାନଙ୍କର +2 ସାଇନ୍ସରେ କମ୍ ନମ୍ବର ଅଛି, ସେମାନେ ଦଶମରେ ଯଦି ତାଙ୍କର ଟିକେ ଅଧିକା ଭଲ ନମ୍ବର ଥିବ, ତାହେଲେ ତୁମେମାନେ ଡିପ୍ଲୋମା କରିପାରିବ ହେଲା। ତାପରେ ଜେନେରାଲ ଆଉ OBC ପିଲାଙ୍କ ପାଇଁ 5800, 4900, SC STଙ୍କ ପାଇଁ 3300, ଏ ହେଲା 2400 ହେଲା। ଆଉ ତାପରେ ଲାଟରାଲ୍ ଏଣ୍ଟ୍ରି ଛୁଆଙ୍କ ପାଇଁ ସେଇ ପାଖାପାଖି 1000 150 କମ୍ ରହିବ ଆଉ ହେଲା, ଆଉ ଅଧିକା ବି ରହିପାରିବ ଗୋଟେ ଗୋଟେ କଲେଜରେ। ଆଉ ତାପରେ ଏଟା ପିଲାମାନେ ଆମେ ଯେଉଁଟା ଦେଖୁଛୁ ଯାଜପୁରର ପିଲାମାନେ ଜେନେରାଲ ପାଇଁ 5900 ହେଲା। ଦେଖୁଛ ଫାର୍ଷ୍ଟ ଇୟର୍ରେ କେଉଁ କେଉଁ କଲେଜରେ ଭ୍ୟାରି କରୁଛି କେମିତିଆ, 5800 ଗୋଟେ ଜାଗାରେ, 5900 ଗୋଟେ ଜାଗାରେ। ସେକେଣ୍ଡ ଇୟର୍ରେ ପ୍ରାୟତଃ 4900 ନେଉଛନ୍ତି ସବୁ ଜାଗାରେ ହେଲା।
ହଷ୍ଟେଲ ପଇସା 3000 ସମସ୍ତେ ନେବେ। ଆଉ ଟ୍ରାନ୍ସପୋର୍ଟ ଫି ଦେଖ, ଓନ୍ଲି ବସ୍ ଷ୍ଟୁଡେଣ୍ଟ, ଯେଉଁମାନେ ବସ୍ରେ ଯିବା ଆସିବା କରିବେ ସେମାନଙ୍କ ପାଇଁ 500 ଟଙ୍କା ଏକ୍ସଟ୍ରା ଲାଗୁଛି। ଦେଖିଲ, ଆଡ଼ିସନାଲ୍ ଚାର୍ଜ ତୁମମାନେ ରଖିଥିବ ଖାଇବା ଆଉ ଟ୍ରାନ୍ସପୋର୍ଟ। ଗୋଟେ ଗୋଟେ କଲେଜର କ୍ୟାମ୍ପସ୍ ଗୋଟେ ଜାଗାରେ, ହଷ୍ଟେଲ ଗୋଟେ ଜାଗାରେ। ହଷ୍ଟେଲରୁ କ୍ୟାମ୍ପସ୍ ଅଧିକା ଦୂର ହେଲେ ତୁମେ ଯଦି ବସ୍ରେ ଯିବା ଆସିବା କରିବ ତାହେଲେ ଏକ୍ସଟ୍ରା 500 ଟଙ୍କା ନେବେ। ବୁଝିପାରିଲ ନା ନାହିଁ? ତାହେଲେ ମୁଁ ଆଉ ଗୋଟେ ବି ଦେଖେଇ ଦେଉଛି। ଏଇଟା ହେଲା ନୂଆପଡ଼ା, ନୂଆପଡ଼ା କଲେଜର, ପଲିଟେକ୍ନିକ୍ କଲେଜର। ନୂଆପଡ଼ା ପଲିଟେକ୍ନିକ୍ କଲେଜର ପିଲାମାନେ ଦେଖ, ଫାଷ୍ଟ ତାଙ୍କ ୱେବସାଇଟ୍ରେ ଏଗୁଡ଼ା ଦେଇଛି ହେଲା। ଜେନେରାଲ ପାଇଁ 5900, ସେକେଣ୍ଡ ବର୍ଷ 4900, 4900। ହେ ଦେଖ, SC/ST ଛୁଆଙ୍କ ପାଇଁ 900 ଟଙ୍କା ମାତ୍ର, ମାତ୍ର ନୁହଁ, 900 ଟଙ୍କା ହେଲା। TFW EWS ପାଇଁ 3400। ଦେଖ, ଗୋଟେ ଗୋଟେ କଲେଜରେ EWS ଆଉ TFW ବି ଆପ୍ଲାଏ ରହୁଛି। ଯେଉଁମାନେ ଫର୍ମ ଫିଲ୍ଅପ୍ ବେଳେ EWS କିମ୍ବା TFW ଦେଇଥିବେ ସେମାନଙ୍କର ପଇସା ଟିକେ କମ୍ ରହୁଛି ଗୋଟେ ଗୋଟେ କଲେଜରେ। ଗୋଟେ ଗୋଟେ କଲେଜରେ ଲାଗୁ ହେଇନି, ଗୋଟେ ଗୋଟେ କଲେଜରେ ଲାଗୁ ହେଇଛି। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଗୋଟେ ଆଭରେଜ୍ ହିସାବ ତ ନିଶ୍ଚୟ କରିବା କେତେ ଟଙ୍କା ଲାଗୁଛି ହେଲା। ଆଗେ ଦେଖିଦିଅ କଲେଜ ଷ୍ଟ୍ରକ୍ଚର। ମୁଁ ବହୁତ କଲେଜର ଷ୍ଟ୍ରକ୍ଚର ଆଣିଛି ହେଲା। ଇଏ ବି ଗୋଟେ କଲେଜର ଦେଖ ପିଲାମାନେ, ରାୟଗଡ଼ା। ରାୟଗଡ଼ାର ହେଲା, ମୁଁ ୟାକୁ ବହୁତ ମାନେ ୱେବସାଇଟ୍ ସର୍ଚ୍ଚ କରିକି ଆଣିଛି ତୁମମାନଙ୍କ ପାଇଁ। ଜେନେରାଲ ହେଲା 5800, ଆଉ SC/ST ପିଲାମାନଙ୍କ ପାଇଁ 3300 ହେଲା ଆଡ଼ମିସନ୍ ପଇସା ଫାଷ୍ଟ ବର୍ଷରେ। ପୁଣି ସେକେଣ୍ଡ ବର୍ଷ ସେତିକି ଦେବ, ଥାର୍ଡ଼ ବର୍ଷ ସେତିକି ଦେବ, ମାନେ ଟିକେ ଟିକେ ଡିଫରେଣ୍ଟ ରହିବ ପ୍ରତିବର୍ଷ ହେଲା। ଆଉ ହଷ୍ଟେଲ ପଇସା 3000 ପ୍ରାୟ ସବୁ କଲେଜରେ ନେଉଛନ୍ତି ହେଲା। ରାୟଗଡ଼ା ଗଲା ବାସ୍। ହଁ, ଏବେ ଆମେ ଗୋଟେ ହିସାବ କରିବା, ରଫ୍ ହିସାବ। 3 ବର୍ଷକୁ ଯଦି ଗୋଟେ ପିଲାଟେ ଡିପ୍ଲୋମା ତାର କେତେ ଖର୍ଚ୍ଚ ହେବ ହେଲା, ଗୋଟେ ରଫ୍ ହିସାବଟେ ଲେଖୁଛି ଦେଖ। ଦେଖ, ରହିଥାଅ। ଇଏ ହେଲା ଡିପ୍ଲୋମାର ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ ଆଉ ଥାର୍ଡ଼ ବର୍ଷ। ଆମେ ହିସାବ କରିବା ପିଲାମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର SEBC, OBC, ସେଇ ପିଲାମାନଙ୍କ ପାଇଁ ହିସାବ କରିଦେବା। ଆଉ ଯେଉଁମାନେ EWS କାଟାଗୋରୀରେ ଯାଉଛ, ମାନେ ଜେନେରାଲ କିନ୍ତୁ ଇନକମ୍ କମ୍, EWSରେ ଯାଉଛ, ଆଉ SC/ST ପିଲାମାନଙ୍କ ପାଇଁ ଟିକେ ତାଠାରୁ କମ୍ ଯିବ ଆଉ ହେଲା। କିନ୍ତୁ ଆମେ ଅନ୍ ଆନ୍ ଆଭରେଜ୍ ଜେନେରାଲ ପିଲାମାନଙ୍କ ପାଇଁ ଗୋଟେ ହିସାବଟେ କରିଦେବା ହେଲା। ଦେଖ, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ ହେଲା। ଯଦି କହିବ SC/ST ଆଉ ତାଙ୍କ ଆଉ EWS ପିଲାମାନଙ୍କ ପାଇଁ ବି ଆମେ ଗୋଟେ ଭିଡ଼ିଓ ଆଣିପାରିବା ହେଲା। ଦେଖ, ଫାଷ୍ଟ ବର୍ଷରେ ତୁମର ଯିବ ଆଡ଼ମିସନ୍ ହେଲା, ଏଇଟା ହେଲା 5000, ରହିଥାଅ, ଇ ଗଲା ଗଲା ହଜିଗଲା ସିଏ, ରହିଥାଅ ରହିଥାଅ ରହିଥାଅ, ଭଲକି ଲେଖିଦେବା। ଇଏ ହେଲା ଫାଷ୍ଟ ବର୍ଷ, ଇଏ ହେଲା ସେକେଣ୍ଡ ବର୍ଷ, ଇଏ ହେଲା ଥାର୍ଡ଼ ବର୍ଷ। ତିନିଟା ହିସାବ କରିଦେବା। ହଷ୍ଟେଲ ଚାର୍ଜ ହେଲା ଫାଷ୍ଟ ବର୍ଷରେ, ବହୁତ ଓଲଟା ଲେଖିହେଉଛି ଦେଖ, 5000 ଧନ୍ୟ 800 ଟଙ୍କା ହେଲା। ଆଉ 3000 ତୁମର ଲେଖି ହେଉନି କାଇଁ। ଦେଖ, 5800, 3000 ପ୍ରଥମ ବର୍ଷର ହଷ୍ଟେଲ ଚାର୍ଜ ଗଲା। ଆଉ ଯଦି ଟ୍ରାନ୍ସପୋର୍ଟ ଖର୍ଚ୍ଚ ଧନ୍ୟ ବସ୍ ଖର୍ଚ୍ଚ ଆମେ ମିଶଉନେ, ଖାଇବା ଖର୍ଚ୍ଚ ତୁମର ଯିବ କେତେ? 2000 ଦେଲେ ବା ବର୍ଷକ 12 ମାସ, 12 ଦୁନେ 24, 24,000 ଟଙ୍କା ହେଲା ତୁମର କ'ଣ ଖାଇବା ଖର୍ଚ୍ଚ ପଳାଇବ। ବୁଝିପାରୁଛ ନା ନାହିଁ? 24,000 ଟଙ୍କା ଖାଇବା ଖର୍ଚ୍ଚ ଯିବ। ଯଦି କ୍ୟାଣ୍ଟିନ୍ ତୁମର ଥିବ, କଲେଜରେ କ୍ୟାଣ୍ଟିନ୍ରେ ଶସ୍ତା, ମାନେ 2000ରୁ ଆହୁରି କମ୍ ଖାଇବା ମିଳୁଥିବ, ତାହେଲେ କମ୍ ଟଙ୍କା ଯିବ। କିନ୍ତୁ ଆମେ ଅନ୍ ଆନ୍ ଆଭରେଜ୍ ହିସାବ କରିବା 24,000, ଇଏ ହେଲା ଧରିନିଅ 6000, 6 3 9000, 9000, ଇଏ ହେଲା 24,000, କେତେ ହେଲା? 33,000 ଟଙ୍କା। 33,000 ଫାଷ୍ଟ ବର୍ଷରେ ଯିବ ତୁମର ହେଲା। ଆଉ ହେଲା ଅଲଗା ତୁମର ପେନ୍ ପତ୍ର ଅଲଗା ଖର୍ଚ୍ଚ, ତ ହାତ ଖର୍ଚ୍ଚ ତୁମର ଅଲଗା ଅଛି। ଖାଲି 33,000 ଯିବ ରହିବା, ଖାଇବା, ପଢ଼ିବା ବୋଧେ। ଯଦି ଖାଇବା ସୁବିଧା ଥିବ ତାହେଲେ ୟାଠାରୁ ବହୁତ କମ୍ ଯିବ, କାହିଁକିନା ଖାଇବାରେ ବହୁତ ପଇସା ଯାଉଛି। 24,000 ଟଙ୍କା, 12 ଦୁନେ 24 ହେଲା। ଇଏ ହେଲା 33,000 ଟଙ୍କା। ସେକେଣ୍ଡ ବର୍ଷରେ ହେଲା 5000 ଧରିନିଅ ରିଆଡ଼ମିସନ୍ ପଇସା, 3000 ହେଲା ହଷ୍ଟେଲ, 8000। କିନ୍ତୁ ସେଇ ତ 2400 ରହିବ ନା ଖାଇବା ପଇସା। ଯଦି ଖାଇବା ମୁଁ ହିସାବ କରୁଛି 2400, ଆହୁରି କମ୍ ବି ଯାଇପାରେ। ଇଏ ହେଲା 800 ହେଲେ କେତେ ହେଉଛି? 32,000 ଟଙ୍କା ହେଉଛି ହେଲା, 32,000 ଟଙ୍କା। ତାପରେ ସେଇଭଳିଆ ଥାର୍ଡ଼ ଇୟର୍ରେ ବି 32,000 ଟଙ୍କା ଧର। ଇଏ ହେଲା 32,000, 32,000, ଆଉ ଇଏ ହେଲା କେତେ? 33,000। ତାହେଲେ କେତେ ହଜାର ଟଙ୍କା ହେଉଛି? 0 0 2 2 4 3 7, ଇଏ ହେଲା 3 3 6 3 9, 97,000 ଟଙ୍କା 3 ବର୍ଷକୁ। ଯଦି ଗୋଟେ ଜେନେରାଲ ପିଲା କୌଣସି ଯଦି କ୍ୟାଟାଗୋରୀ ସେ ଯାଉନଥିବ, ଜେନେରାଲରେ ଆପ୍ଲାଏ କରିଥିବ, ତାହେଲେ ଅନ୍ ଆନ୍ ଆଭରେଜ୍ 1 ଲକ୍ଷ ଟଙ୍କା ଧରିକି ଚାଲ 3 ବର୍ଷକୁ ଡିପ୍ଲୋମା ଗଭର୍ଣ୍ଣମେଣ୍ଟରେ। ଯଦି ଖାଇବା ସୁବିଧା ଥିବ, ତାହେଲେ ଇଏ ଯେଉଁ 24,000 ପଡ଼ିଛି 3 ବର୍ଷର ଖାଇବା ପଇସା, ତାହେଲେ ସେଗୁଡ଼ା ବହୁତ କମିଯିବ, ତାର ଅଧା ହେଇଯିବ, 12,000। ଯଦି ତୁମକୁ 1000 ଟଙ୍କିଆ ଲେଖା ଖାଇବା ମିଳିଯିବ ମାସକୁ, ତାହେଲେ ସେଇଟା ହେଇଯିବ କେତେ? 12 12 24, 24 12 କେତେ? 26, 36,000 ହେଇଯିବ 3 ବର୍ଷକୁ। ବହୁତ କମିଯିବ, 97ରୁ 36,000 ଆହୁରି ମାଇନସ୍ କରିଦିଅ। ବୁଝିପାରୁଛ ନା ନାଇଁ? ବହୁତ ପଇସା ମାଇନସ୍ ହେଇଯିବ ଯଦି ଖାଇବା ସୁବିଧା ହେଇଯିବ ଖାଇବା ପାଇଁ, ତାହେଲେ 97,000 ହେଉଛି। ଏଇଟା ଆମେ ପୁରା ଅଧିକ ଅଧିକ ସବୁ ଧରିଛେ, ସେଇଭଳିଆ କାଟାଗୋରୀ ଅନୁସାରେ ବହୁତ କମ୍ କମ୍ ହେଇକି ଯିବ, ହେଲା। କିନ୍ତୁ ଖାଇବା ତ ପ୍ରାୟ ବୋଧେ ସମସ୍ତଙ୍କ ପାଇଁ ସେମ୍ ରହିବ ମୋତେ ଲାଗୁଛି, ହେଲା। ରହିବ ପ୍ରାୟ କ୍ୟାଣ୍ଟିନରେ ସମସ୍ତେ ଜେନେରାଲ, SC, ST ସମସ୍ତଙ୍କ ପାଇଁ ଖାଇବା ସେମ୍ ରହିବ ପଇସା, ହେଲା। ତାହେଲେ ଏତିକିରେ ଆମେ ଭିଡ଼ିଓକୁ ଏଣ୍ଡ କରିବା ପିଲାମାନେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର। ଯଦି ତୁମ ସାଙ୍ଗମାନେ କିଛି ଭୁଲ ଇନଫର୍ମେସନ୍ ଜାଣୁଛନ୍ତି, ତାହେଲେ ଠିକ୍ ଇନଫର୍ମେସନ୍ ତାଙ୍କୁ ଜଣାଇବ। ଆମେ ନେକ୍ସଟ ଭିଡ଼ିଓରେ ଦେଖ, ମୁଁ ବହୁତ ପିଲା ପଚାରିଥିଲେ ଡିପ୍ଲୋମା କେଉଁ ଅଣ୍ଡରରେ ଯାଉଛି। ଡିପ୍ଲୋମାକୁ ଯିଏ କଣ୍ଡକ୍ଟ କରୁଛି ସିଏ ହେଲା State Council for Technical Education and Vocational Training, Odisha, ହେଲା। SCTEVT, ହେଲା, SCTEVT, ହେଲା, ସର୍ଟ ଫର୍ମରେ ଇଏ ହିଁ କଣ୍ଡକ୍ଟ କରୁଛି। ତା ଚିହ୍ନ ହେଲା ଏଇଟା, ରାଜ୍ୟ ବୈଷୟିକ ଶିକ୍ଷା ଓ କ'ଣ ପ୍ରଶିକ୍ଷଣ ପରିଷଦ ଓଡ଼ିଶା, ହେଲା ଚିହ୍ନ ଏଇଟା। ତା ୱେବସାଇଟ୍ ବି ଅଛି, ତୁମମାନେ ସେଠାରେ ଇଏ କରିପାରିବ। ଆଉ ପିଲାମାନେ ପଚାରିଥିଲେ ବୋସ୍ର କଟ୍ ଅଫ୍ ମାର୍କ କେତେ, ନେଇ ଆସିବି, ହେଲା। +2 ରେଜଲ୍ଟ ଆସିନି, ଏବେ ତ ଆସିଗଲାଣି, ଡିପ୍ଲୋମା ଆଡ଼ମିସନ୍ ତୁମେ କରିପାରିବ, ହେଲା। ସୁନୀଲ ସାହୁ ଆଉ ଶୁଭ ମେହେର, ବୋସ୍ କଲେଜରେ ଆସିଯିବ। ଗୁଡ଼୍ ମର୍ଣ୍ଣିଂ ସାର୍। ସାର୍, ଆମେ DLMT course ବିଷୟରେ ଆମେ ଆଗକୁ ଆଣିବା। କେତେ ଟଙ୍କା ଲାଗୁଛି 3 ବର୍ଷକୁ? 3 ବର୍ଷ ଆମେ ହିସାବ କରିଦେଲେ। ନେକ୍ସଟ ଭିଡ଼ିଓ ଆମର ହେଲା ରାଙ୍କିଙ୍ଗ ଅଫ୍ ଡିପ୍ଲୋମା କଲେଜ, ହେଲା। ଏଇଟା ହେଲା ପ୍ରପର୍ ଅରିଜିନାଲ୍ ରାଙ୍କିଙ୍ଗ, ଯିଏକି ଆମର କରୁଛି ଯେଉଁ ସଂସ୍ଥା ହେଲା, ସିଏ ହେଲା ଏଇ ସଂସ୍ଥା NABET। NABETର ଫୁଲ୍ ଫର୍ମ ହେଲା ପିଲାମାନେ National Accreditation Board for Education and Training, ହେଲା। NABET ranking ଦେଇଛି କେଉଁ କଲେଜ ଫାଷ୍ଟ, କେଉଁ କଲେଜ ସେକେଣ୍ଡ ଓଡ଼ିଶାରେ। ଏବେ ଚେଞ୍ଜ ହେଇଗଲାଣି, ବୋସ୍ କଲେଜ ଏବେ ଆଉ ନାହିଁ ଫାଷ୍ଟରେ। ଆମେ ଭାବୁଛେ କି ଫାଷ୍ଟ ପୁରୁଣା କଲେଜ ବୋଲି ସିଏ, ଏବେ କିନ୍ତୁ ରାଙ୍କିଙ୍ଗ ହିସାବରେ ଅଲଗା କଲେଜ ଆସିଗଲାଣି ଫାଷ୍ଟରେ, ହେଲା। ଫାଷ୍ଟ ପିଲାମାନଙ୍କୁ କେମିତି ଦେଖାଯାଏ ନା କଲେଜର କ୍ଲାସ୍, ଟିଚର କେତେ ଅଛନ୍ତି, ବ୍ରାଞ୍ଚ ୱାଇଜ୍ ଟିଚର କେତେ ଅଛନ୍ତି, କେତେ ପିଲା ଚାକିରି ପାଉଛନ୍ତି ସେଠୁ। ତାପରେ ଆମେ ଆଉ ଗୋଟେ ଭିଡ଼ିଓ ରାଙ୍କିଙ୍ଗ ଉପରେ ଆଣିବା, ଆଉ ଗୋଟେ ଡିପ୍ଲୋମା ପରେ କେଉଁ କେଉଁ ଚାକିରିର ସୁବିଧା ଆମକୁ ମିଳିବ ତା ଉପରେ ଆଣିବା। ଆଉ କ୍ୟାରିୟର ଆମେ ଡିପ୍ଲୋମାରେ ଗଢ଼ିଲେ ଭଲ କି ଖରାପ ସେ ବିଷୟରେ ଦେଖିବା। ଗଭର୍ଣ୍ଣମେଣ୍ଟ କଲେ ଭଲ ଡିପ୍ଲୋମା କି ପ୍ରାଇଭେଟ୍ କଲେ ଭଲ ଡିପ୍ଲୋମା, ତାକୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଖିବା। ଏତିକି ରହୁଛି ପିଲାମାନେ। ହରେ କୃଷ୍ଣ, ବାଏ ବାଏ ପିଲାମାନେ।